ଭାସ୍ୱଦ୍ରତ୍ନାଢ଼ମୌଳିସ୍ଫୁରଦଦରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 24 ତାରିଖ 2022 ମସିହା, ବିଛା 9 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ଗୁରୁବାର, ଯାହା ହେଉଛି ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରରେ ଦେବ ଦୀପାବଳିର ସମାପ୍ତ। ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 3 ମିନିଟ୍ ଠାରୁ 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 17 ମିନିଟ୍ ଠାରୁ 5 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 24 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କୁଶଳୀ ହେଇଥାନ୍ତି, ପରିଶ୍ରମୀ ହେଇଥାନ୍ତି, କର୍ମଜୀବୀ ହେଇଥାନ୍ତି। ବିଭିନ୍ନ ଧନ୍ଦାରେ ସେମାନେ ନିଜକୁ ନିୟୋଜିତ କରାଇ ଦେଇଥାନ୍ତି ଏବଂ ରାଜନୈତିଜ୍ଞ ମଧ୍ୟ ହେଇଥାନ୍ତି। ଏହା ବ୍ୟତୀତ କୌଣସି ବାଧାବିଘ୍ନ ଆସିଲେ ମଧ୍ୟ ବା ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ତାଙ୍କ ଜୀବନରେ କେବେ ହେଲେ ହାର ମାନିନଥାନ୍ତି। ସଦାବେଳେ ଜିତାପଟ ତାଙ୍କ ଜୀବନରେ ଲେଖାଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। କାରଣ ଆଜିକା ଦିନରେ ଆପଣଙ୍କର କୌଣସି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ। ନିଜ ଲୋକମାନେ ହିଁ ଯେମିତିକା ଅଣ୍ଟି ଛୁରୀ ତଣ୍ଟି କାଟେ, ଠିକ୍ ସେଇଭଳି ଭାବରେ ଆପଣଙ୍କର ନିଜ ଲୋକ, ପାଖ ଲୋକ, ପଡ଼ୋଶୀ ଲୋକ, ଭାଇବନ୍ଧୁ କୁଟୁମ୍ବରେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ବିଶେଷ ଭାବରେ ଆପଣ ଯାହାକୁ ବେଶୀ ଭଲ ପାଇଛନ୍ତି ସେମାନେ ମଧ୍ୟ ଆପଣଙ୍କ ସହିତ ଧୋକାଧାରୀ କରିବା, ଆପଣଙ୍କର ନିନ୍ଦା ଅପବାଦ ଦେବା, ଦରକାର ପଡ଼ିଲେ କିଛି ଗାଳିଗୁଲଜ କରିବା, ମାନ ସମ୍ମାନ ଉପରେ ଆଞ୍ଚ ଆସିବା ଏବଂ କୌଣସି କାମରେ ଫସିଯାଇ ମାଲିମକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିତୃଷ୍ଣା ମନୋଭାବ ସୃଷ୍ଟି ହେବ। ମନ ଭିତରେ ନାନା ପ୍ରକାର ଦୁଶ୍ଚିନ୍ତା ଭାବ ଆସିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ ନାହିଁ, ଭୁଲ ଭାଲ କରି ବସନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ଲାଗିପାରେ। କୌଣସି କାହାଠାରୁ ଯଦି ଲୋଭବଶତଃ କିଛି ଅର୍ଥ ଆଣିଛନ୍ତି କିମ୍ବା କୌଣସି କାମ କରିଦେଉଛନ୍ତି, ତାହେଲେ ବି ଆପଣଙ୍କର କର୍ମମୟ ଜୀବନରେ ବା କର୍ମକ୍ଷେତ୍ରରେ ନିନ୍ଦା ଅପବାଦର ସହିତ କର୍ମକ୍ଷେତ୍ର ବିଚ୍ୟୁତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିପାରନ୍ତି ବା ଆପଣଙ୍କର କିଛି ଜିନିଷ ଚୋରି କରି ନେଇଯିବା ବା ଆପଣଙ୍କୁ କିଛି ଛୋଟକାଟି ଆକ୍ସିଡେଣ୍ଟରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଆପଣଙ୍କୁ କେହି ସହଯୋଗ କରିବେ ନାହିଁ, ଆପଣଙ୍କର ନିଜ ଲୋକମାନେ ହଇରାଣ କରିପାରନ୍ତି, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ମନ ଭିତରେ ନାନା ପ୍ରକାର ଦୁଶ୍ଚିନ୍ତା ଆସିପାରେ। ଏହା ସହିତ ଆପଣଙ୍କର କିଛି ପେଟଜନିତ ବା ମୁଣ୍ଡଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ନାରାୟଣ କବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ। କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଜୟଯୁକ୍ତ ହେବେ। ଦୀର୍ଘ ଦିନର ମନୋବାଞ୍ଛା ପୂରଣ ହେବ। ଅକସ୍ମାତ ଧନ ପ୍ରାପ୍ତି ହେବା। ଆପଣଙ୍କର ପାଣ୍ଡିତ୍ୟ ଗୁଣ, ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ଯେଉଁ କହିବାର ଚାତୁର୍ଯ୍ୟ ଯୋଗୁଁ ବେଶ ପ୍ରତିପତ୍ତି ଉତ୍ପନ୍ନ ହେବେ। ଆପଣଙ୍କୁ ମାନ ସମ୍ମାନ ମିଳିବ, ଧନ ପ୍ରାପ୍ତି ହେବ, ଯଶ ପ୍ରାପ୍ତି ହେବା ସହିତ ସୁସମ୍ପର୍କ ମଧ୍ୟ ସମସ୍ତଙ୍କ ସହିତ ବନେଇ ପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଓକିଲାତି କରୁଛନ୍ତି, ଜୁଡ଼ିସିଆଲରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ। ଚେୟାର ପୋଜିସନ୍ ମିଳିଯାଇପାରେ। କୌଣସି କେସ୍ ବାସରେ ଆପଣ ଡିଗ୍ରୀ ହାସଲ କରିପାରନ୍ତି। ଆପଣଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ଆପଣଙ୍କର ପାରିବାର ପଣିଆ ଯୋଗୁଁ କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିପାରେ। ସମସ୍ତେ ପ୍ରଶଂସା କରିବେ। ବିଶେଷ ଭାବରେ ଜନହିତକର କାମ କରି ବା ପରୋପକାର କାମ କରି ପ୍ରଶଂସାନ୍ୱିତ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଚେୟାର ପୋଜିସନ୍ ଆପଣଙ୍କୁ ମିଳିଯାଇପାରେ, ମାନ ସମ୍ମାନ ବୃଦ୍ଧି ହେଇପାରେ। କୌଣସି କାମକୁ ଆପଣ ବହୁତ ସୁଚାରୁ ରୂପେ ପରିଚାଳନା କରିଦେଇ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ସେ ତୀର୍ଥଯାତ୍ରା କରିବା ଏବଂ କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। କୌଣସି କାରଣରୁ ଆପଣ ମାନସିକ ଟେନସନ୍ ଭିତରେ ରହିପାରନ୍ତି। ଋଣର ଭାର ବଢ଼ିଯାଇପାରେ ବା କରଜଗ୍ରସ୍ତ ହୋଇପାରନ୍ତି। ଯଦି କେହି ଆପଣଙ୍କୁ କହିଛନ୍ତି ସାହାଯ୍ୟ କରିବା ପାଇଁ, ଆଜିକା ଦିନରେ ସେମାନେ ମନା କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜିପାରେ। ଆପଣ କୌଣସି କାମକୁ ସ୍ଥିର ନ କରିପାରି ବା ଅଳସୁଆମି ଯୋଗୁଁ ବା ଆପଣଙ୍କର କିଛି ବିଚଳିତ ସ୍ୱଭାବ ଯୋଗୁଁ ଭୁଲ ଭାଲ କରି ବସନ୍ତି, ଯାହାଦ୍ୱାରା କି ଆପଣଙ୍କ ଉପରେ ପ୍ରେସର ଆସିପାରେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଆର୍ଗ୍ୟୁ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ସାଙ୍ଗସାଥିମାନେ, ପଡ଼ୋଶୀମାନେ, ଆପଣଙ୍କର ପାଖରେ ରହୁଥିବା ଲୋକମାନେ ହଇରାଣ କରିପାରନ୍ତି। ଆପଣ କୌଣସି କାମରେ ଫସେଇ ପାରନ୍ତି। କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିପାରେ। ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି। କୌଣସି ଜାଗାକୁ ଯାଇଛନ୍ତି, ଆପଣ ମୁସ୍କିଲରେ ପଡ଼ିଯାଇପାରନ୍ତି। କାହା ସହିତ ବଚସା ହେଇପାରେ। ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ଆପଣଙ୍କର ମାନ ମତାନ୍ତର ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଅକସ୍ମାତ ଧନପ୍ରାପ୍ତି ହେବା, ପରିବାର ବର୍ଗରେ ସୁଖ ଶାନ୍ତି ରହିବା। ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ପାଠପଢ଼ାରେ ମନ ଦେବେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ଯଦି ପରୀକ୍ଷା ଦେଉଛନ୍ତି, ତାହେଲେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସରକାରୀ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆପଣଙ୍କର ପ୍ରମୋସନ୍ ଘଟିପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ କର୍ମକ୍ଷେତ୍ରରେ ଆପଣଙ୍କର କିଛି କ୍ରିଟିକାଲ ରହିଛି, କିଛି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥର ଚିନ୍ତା ରହିବ ନାହିଁ। ସମସ୍ତଙ୍କର ସାହାଯ୍ୟ ଆପଣଙ୍କ ଉପରେ ରହିବ। ବିଶେଷ ଭାବରେ ଆପଣ କିଛି ବିଦେଶଗ୍ରସ୍ତ କରିବା ବା କୌଣସି ସନ୍ତାନ ଜନିତ ସମସ୍ୟା ରହିଛି, ତାକୁ ଦୂରୀଭୂତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତି ରହିବ। କର୍ମକ୍ଷେତ୍ରରେ ବିଚଳିତ ସ୍ୱଭାବଯୁକ୍ତ ହେବେ। ପରସ୍ପର ସହିତ ବଚସା ହେଇପାରେ। ଶତ୍ରୁମାନେ ବୃଦ୍ଧି ହେଇପାରନ୍ତି। ପ୍ରମୋସନ ବ୍ରେକ୍ ହେଇପାରେ। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜିଯାଇପାରେ। ଏହା ସହିତ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା, କର୍ମକ୍ଷେତ୍ରରେ ଆପଣ ବିଚ୍ୟୁତି ହେବା ବା କୌଣସି କେସ୍ ବାସରେ ଫସିଯିବା କିମ୍ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି ଇତ୍ୟାଦି କରୁଛନ୍ତି, ସୋସିଆଲ ସର୍ଭିସ୍ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ହଇରାଣ ହେବେ। ଆପଣଙ୍କ ହାତରୁ ପୋଜିସନ୍ ଚାଲି ଯାଇପାରେ, ନିନ୍ଦା ଅପବାଦ ଲାଗିଯାଇପାରେ। ଲୋକମାନେ ଆପଣଙ୍କୁ ଭର୍ତ୍ସନା କରିଦେଇପାରନ୍ତି, ଆପଣଙ୍କ ଉପରେ କ୍ରୋଧିତ ହୋଇ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ପରାଜିତ କରିବା ସହିତ କିଛି ଲିଟିଗେସନ୍ ଭିତରେ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, ନିଜେ କିଛି କମ୍ପାନୀ କରିଛନ୍ତି, ନିଜେ ମଧ୍ୟ କିଛି ବିଜନେସ୍ କରୁଛନ୍ତି, ହଇରାଣ ହେବେ, ଅର୍ଥର ଅଭାବ ରହିବ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ହଇରାଣ କରି ତଳିତଳାନ୍ତ କରିଦେଇପାରନ୍ତି, ପ୍ରତିଶୋଧର ନିଆଁରେ ଆପଣଙ୍କୁ ପକାଇ ଦେଇପାରନ୍ତି ବା କର୍ମଚାରୀମାନେ କିଛି ଚୋରେଇ ଲୁଚେଇ ନେଇଯିବା, ଆପଣଙ୍କୁ ହଇରାଣ କରିବା, ମିଛ କହିବା, ଆପଣଙ୍କ ଠାରୁ ଅର୍ଥ ନେଇଥିବା ବ୍ୟକ୍ତିମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ ଘର ଦ୍ୱାର କ୍ରୟ କରିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରେ, ଅକସ୍ମାତ ଧନ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ବିଜୟ ଲାଭ କରିବା ସହିତ ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିବେ। ଯଦି କିଛି ଲିଟିଗେସନ୍ କେସ୍ ବାସ ରହିଛି, ସେଥିରେ ବିଜୟ ହାସଲ କରିପାରିବେ। ଜମିବାଡ଼ି କ୍ରୟ କରିବା, ଲିଟିଗେସନ୍ କିଛି ସେଥିରୁ ଦୂରେଇ ଯିବା, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବା ଏବଂ ସରକାରୀ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଯଦି କିଛି ଆପଣଙ୍କର ପାଇବାର ଅଛି ବା କିଛି ମାନସିକ ଇଚ୍ଛା ଅଛି, ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି, ଫିଲ୍ମ ଲାଇନରେ ଅଛନ୍ତି ବା ରୋଲ୍ କରୁଛନ୍ତି, କିଛି କିଛି ଲେଖାଲେଖି କରୁଛନ୍ତି, ଏହା ବ୍ୟତୀତ କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ। ଆପଣଙ୍କୁ ଅଫର୍ ମିଳିପାରେ। କୌଣସି କାରଣରୁ ଆପଣଙ୍କ ଉପରେ ଗୁରୁଜନମାନେ ସନ୍ତୁଷ୍ଟ ହୋଇପାରନ୍ତି ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା, ଦୀର୍ଘ ଦିନ ପରେ ଆପଣ ଭଲରେ ରହିବା, ଶାନ୍ତି ଅନୁଭବ କରିବା ଏବଂ କୌଣସି ଦୂର ଦେଶକୁ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ବାୟବ୍ୟମୁଖ ଗୃହର ମୁଖ୍ୟ ଦ୍ୱାର ନୀଚ ହେଇଯାଇଛି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ବାୟବ୍ୟମୁଖ ଗୃହର ମୁଖ୍ୟ ଦ୍ୱାର ନୀଚ ହେଇଯାଇଛି, ତାହେଲେ ଘର ଭିତରେ ଅଶାନ୍ତି ଦେବ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବ ନାହିଁ, ଘର ଭିତରେ ଆପଣଙ୍କୁ କିଛି ଦ୍ୱନ୍ଦ୍ୱ ଉପୁଜେଇବ, ଶାରୀରିକ ଅସୁସ୍ଥତା ରଖିବ ଏବଂ ବିଶେଷ ଭାବରେ କଳି ତକରାଳ କରିବା, ମାଲିମକଦ୍ଦମାରେ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ବାୟବ୍ୟମୁଖ ଗୃହର ମୁଖ୍ୟ ଦ୍ୱାର ନୀଚ ଯଦି ହେଇଥାଏ, ଉଚ୍ଚା କରିଦିଅନ୍ତୁ। ଯଦି ଉଚ୍ଚା କରି ନ ପାରନ୍ତି, ନୀଚ ଅଛି, ତାହେଲେ ପାଚେରୀ ଯେଉଁ ଅଛି, ଘରକୁ ଲାଗିକି ପାଚେରୀ ଅଛି, ମୁଖ୍ୟ ଦ୍ୱାରଟାକୁ ତାର ଉଚ୍ଚା କରିଦିଅନ୍ତୁ, ଦେଖିବେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣଙ୍କୁ ତର୍କ ବିତର୍କକୁ ଟାଣି ନେଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କିଛି ଲିଟିଗେସନ୍ ଆସିବା, ଖର୍ଚ୍ଚାନ୍ତ ହେବା, ଶତ୍ରୁମାନେ ପ୍ରବଳ ହେବା, ମାନସିକ ଅସ୍ଥିରତା ରହିବା ଏବଂ ବିଶେଷ ଭାବରେ ଆଖିଜନିତ ବା ପେଟଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ। କୌଣସି କାରଣକୁ ଆପଣ ଆଗ ପଛ ହେଇ ସେ କାମରେ ଡିସିସନ୍ ଭୁଲ କରିଦେଇପାରନ୍ତି। ମାନସିକ ଅସ୍ଥିରତା ଘଟିବା, କୌଣସି କାରଣରୁ କେହି ଲୋକ ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇଯିବା, ଆପଣଙ୍କୁ ହଇରାଣ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। ଭୁଲବଶତଃ କିଛି ଅର୍ଥ ଆଣିଛନ୍ତି, ଧରା ପଡ଼ିଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ। କୌଣସି କାରଣରୁ ବା ଦରକାର ପଡ଼ିଲେ କେସ୍ ବାସରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ।
ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ନାରାୟଣ କବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ଗାଡ଼ି ଘୋଡ଼ା ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ପଥରଜନିତ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କୁ ଅବଷ୍ଟ୍ରାକ୍ଟଲି କିଛି ରହିବ ନାହିଁ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, କର୍ମକ୍ଷେତ୍ର ବହୁତ ଉପରକୁ ଉଠିବା, ଆପଣଙ୍କ ଚେୟାର ପୋଜିସନ୍ ମିଳିବା ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି, ଯେକୌଣସି କାର୍ଯ୍ୟକୁ ଯାଆନ୍ତୁ, ଆଜିକା ଦିନରେ ଆପଣଙ୍କର ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଦୀର୍ଘ ଦିନ ପରେ ମନସ୍କାମନା ପୂର୍ଣ୍ଣ ହେବା, ଅର୍ଥର ଅଭାବ ନ ରହିବା ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ମଧ୍ୟ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ କ୍ରୟ କରିଛନ୍ତି କିମ୍ବା ଘର ଦ୍ୱାରା କିଛି କ୍ରୟ କରିଛନ୍ତି, ଲିଟିଗେସନ୍ କିଛି ଅଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି, ମାନସିକ ଶାନ୍ତି ମିଳିଯାଇପାରେ, ଭଗବତ ପ୍ରେମୀ ହେଇପାରନ୍ତି। ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ ଏବଂ ଆପଣ ଆହୁରି ମଧ୍ୟ ଉପରକୁ ଉଠିପାରନ୍ତି। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। କୌଣସି କାରଣରୁ ଆପଣ କୌଣସି କାର୍ଯ୍ୟରେ ଫସି ଯାଇପାରନ୍ତି, ମାଲିମକଦ୍ଦମାରେ ଫସି ଯାଇପାରନ୍ତି, କରଜଗ୍ରସ୍ତ ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ନ ରକ୍ଷା କରିପାରନ୍ତି, ଭାଇ ବନ୍ଧୁ କୁଟୁମ୍ବରେ କଳହ ସୃଷ୍ଟି ହୋଇପାରେ। ଏହା ସହିତ ଆପଣ ଯଦି କିଛି କାମକୁ ଯାଉଛନ୍ତି ସେଥିରେ ମଧ୍ୟ ଫେଲୁଅର ହେବା ବା କାମଟି ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ତାହେଲେ ସେଥିରେ ହାରାସମେଣ୍ଟ ହେଇଯିବା, ଅର୍ଥର ଅଭାବ ଦେଖାଯିବା, କୌଣସି ଲୋକ ଆପଣଙ୍କ ସହିତ ଧୋକାଧାରୀ କରିବା, ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ନ ହେବା ଏବଂ ଆପଣ ଯଦି କୌଣସି ଜାଗାକୁ ଯାଇଛନ୍ତି କଳହ ଲାଗିବା, କାହା ସହିତ କିଛି ଝଗଡ଼ା ଲାଗିବା, ମାଲିମକଦ୍ଦମାରେ ଫସିଯିବା ସହିତ ଆପଣଙ୍କ ଛୋଟକାଟି ଆକ୍ସିଡେଣ୍ଟ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି IT ସେକ୍ଟରରେ କାମ କରୁଛନ୍ତି, ହଇରାଣ ହୋଇପାରନ୍ତି, ମାନସିକ ଅସ୍ଥିରତା ଦେଖାଯିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଏହା ବ୍ୟତୀତ ଆପଣ ଯଦି କିଛି କର୍ମକ୍ଷେତ୍ରରେ କାମ କରୁଛନ୍ତି ସେଥିରେ ମଧ୍ୟ ଭୁଲ ବାହାରିପାରେ, ଆପଣ କର୍ମକ୍ଷେତ୍ରରୁ ବାହାର କରି ଦିଆଯାଇପାରେ, ଉପରେ କିଛି ବୋଝ ଲଦି ଯାଇପାରେ, ନିନ୍ଦା ଅପବାଦ ଲାଗିବା ସହିତ ଆପଣ ଖର୍ଚ୍ଚାନ୍ତ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ନିଜେ କିଛି କମ୍ପାନୀ କରିଛନ୍ତି, ନିଜେ କିଛି କୁଟୀର ଶିଳ୍ପ କରୁଛନ୍ତି, ନିଜେ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେବେ, କର୍ମକ୍ଷେତ୍ରରେ ବହୁତ ଉପରକୁ ଉଠିପାରନ୍ତି। କୌଣସି ଲିଟିଗେସନ୍ ରହିଛି, ମାଲିମକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଆପଣ କିଛି ବାହାରକୁ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି କିମ୍ବା ଆପଣଙ୍କର କୌଣସି କାମ କରିବାକୁ ଯାଉଛନ୍ତି, ସେଠାରେ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି। କୌଣସି ଲିଟିଗେସନ୍ ରହିଛି, ସମସ୍ୟା ରହିଛି, ତାକୁ ଦୂରୀଭୂତ କରିବା ସହିତ ବନ୍ଧୁ ଦର୍ଶନ ହେବା ଏବଂ ବିଶେଷ ଭାବରେ ତୀର୍ଥଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଯଶ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା। ପିଲାମାନେ ଯଦି କିଛି ନାଚ ଗୀତ ଖେଳକୁଦ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଶୁଣିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାର ରହିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। କୌଣସି କାରଣରୁ ଘରେ ବଚସା ହେଇପାରେ। ଦୀର୍ଘ ଦିନ ପରେ ଆପଣଙ୍କର ଅଫିସିଆଲି ପ୍ରୋବ୍ଲେମ୍ ହେଇପାରେ। ଶତ୍ରୁମାନେ ପରାଜିତ କରିଦେଇପାରନ୍ତି। ଏହା ସହିତ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ କିଛି ଚୋରେଇ ଲୁଚେଇ ନେଇଯାଇପାରନ୍ତି, ମିଛ କହିପାରନ୍ତି, ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ। ଗୁରୁଜନମାନଙ୍କ ପ୍ରତି ଭକ୍ତି ରହିବ ନାହିଁ। ଗୁରୁଜନମାନଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ଏହା ସହିତ ଘର ଭିତରୁ କିଛି ଦ୍ରବ୍ୟ ଚୋରି ହେବା, ଘର ଭିତରେ ବେଶୀ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବା, ଅସନ୍ତୋଷକର ବାତାବରଣ ଭିତରେ ଆପଣ ଫସି ରହିବା, ଗୁରୁଜନମାନଙ୍କର କଡ଼ା ନଜର ରହିବା, ଘର ଭିତରୁ କିଛି ଅଶୁଭ ସମାଚାର ମିଳିବା ସହିତ ପିଲାମାନେ ପାଠପଢ଼ାରେ ମନ ନ ଦେବା ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ କିଛି ବିଫଳ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କୁ ଉନ୍ନତି ନ ହୋଇପାରେ। ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ କିଛି ବିଫଳ ହୋଇପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କ ଅପୂର୍ଣ୍ଣ ରହିପାରେ। ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ। ଶତ୍ରୁମାନେ ପ୍ରବଳ ହୋଇଯାଇପାରନ୍ତି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ସତର୍କତା ରହିବେ, କାରଣ ଦେହ ଖରାପ ମଧ୍ୟ ହେଇପାରେ। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। କୌଣସି କାରଣ ଆପଣଙ୍କ ପାଖରେ ଦୁଃଖ ରହିବ ନାହିଁ, ଦୁର୍ଦ୍ଦଶା ରହିବ ନାହିଁ, ଅର୍ଥର ଅଭାବ ଦେଖାଯିବ ନାହିଁ। କିଛି ଆପଣ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ଲଟେରୀ ଇତ୍ୟାଦି ଲଗେଇଛନ୍ତି କିମ୍ବା ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଯଥେଷ୍ଟ ଲାଭବାନ ହେଇପାରନ୍ତି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ। ଆପଣଙ୍କ ଉପରେ କିଛି ସମସ୍ୟା ରହିବ ନାହିଁ। ସମସ୍ୟା ଗୁଡ଼ିକ ଆପେ ଆପେ ଦୂରୀଭୂତ ହୋଇପାରିବ। ଅର୍ଥପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ଏବଂ ଯଶ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଅର୍ଥର ଅଭାବ ରହିବ ନାହିଁ। ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। ସାହାଯ୍ୟ ସହଯୋଗର ହାତ ସମସ୍ତେ ବଢ଼େଇ ପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ସର୍ବସୌଭାଗ୍ୟ ଯୋଗ। କେତେବେଳେ ସୃଷ୍ଟି? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ବୁଧ ବୃହସ୍ପତି ଯୁକ୍ତ ବା ଦୃଷ୍ଟ ହୋଇ ମିଥୁନରେ ଥାଆନ୍ତି, ଶୁକ୍ର ବୃଷରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସର୍ବବିଧ ଉନ୍ନତି କରନ୍ତି, ଯାନବାହନ ଘର ଦ୍ୱାର ଯୁକ୍ତ ହେଇଥାନ୍ତି ଏବଂ ସର୍ବ ସୌଭାଗ୍ୟଶାଳୀ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।